ପୁଣି ଥରେ ଶିକାରୀ ଗୁଳିରେ ଟଳି ପଡ଼ିଲେ ଆଉ ଜଣେ ବନ କର୍ମଚାରୀ। ବନ୍ୟଜନ୍ତୁକୁ ଶିମିଳିପାଳରେ ସୁରକ୍ଷା ଦେବା ହେଉଛି କାଳ। ଦିନକୁ ଦିନ ହେଉଛି ଶିକାରୀଙ୍କର ଗୁଣ୍ଡାରାଜ। ଶିମିଳିପାଳ ସାଜିଛି ରଣକ୍ଷେତ୍ର। କେତେବେଳେ ବନ କର୍ମଚାରୀଙ୍କ ମୃତ୍ୟୁ ଆଉ କେତେବେଳେ ପଶୁଙ୍କର ମୃତ୍ୟୁ। ପୂର୍ବରୁ ମଧ୍ୟ ଏମିତି ସାମ୍ନାକୁ ଆସିଥିବା ବେଳେ ପୁଣି ଏକ ଘଟଣା ସାମ୍ନାକୁ ଆସିଛି। ଦିନକୁ ଦିନ ଶିମିଳିପାଳ ଶିକାରୀଙ୍କ ଦାଦାଗିରି ବଢ଼ିବାରେ ଲାଗିଛି। ଶିମିଳିପାଳରେ ବନ ବିଭାଗର ଶତ ଚେଷ୍ଟା ପରେ ମଧ୍ୟ ଶିକାରୀମାନଙ୍କର ଦମନ କରିବାରେ ଅସଫଳ ହେଉଛି ବନ ବିଭାଗ। ଶୁକ୍ରବାର ରାତିରେ ପାଟ୍ରୋଲିଂ କରୁଥିବା ସମୟରେ ପାଖାପାଖି 40 ଜଣ ଶିକାରୀଙ୍କ ସହିତ ସାମ୍ନାସାମ୍ନି ହୋଇଥିଲା ବନ ବିଭାଗ କର୍ମଚାରୀଙ୍କର। ଶିକାରୀ ଅନ୍ଧାରରେ ଗୁଳି କରି ଚାଲିଥିଲା, ବାଜିଲା ଫରେଷ୍ଟର ଛାତିରେ। ଘଟଣାସ୍ଥଳରୁ ଶିକାରୀ ଦଳ ଫେରାର ହୋଇଯାଇଥିବା ବେଳେ ଶିକାରୀଙ୍କ ଗୁଳିରେ ଟଳି ପଡ଼ିଥିଲେ ଫରେଷ୍ଟ ଜଣକ। ସେ ହେଉଛନ୍ତି ମାଥି। ତାଙ୍କୁ ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।